ସାଙ୍ଗମାନେ, କେମିତି ଅଛନ୍ତି ମୋତେ କମେଣ୍ଟସ୍ କରି ଜଣେଇବେ। ଆଜି ଆମେ ଜାଣିବା ସୁସ୍ଥ ରହିବାର 10ଟି ନିୟମ। ସେହି 10ଟି ନିୟମ ଯଦି ଆପଣ ଫଲୋ କରିବେ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ ଏବଂ ଆପଣ ସୁସ୍ଥ ରହିବାକୁ ଲାଗିବେ। ପ୍ରଥମ ନିୟମଟି ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ନମ୍ବର 2, ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ତାଙ୍କୁ ଖାଲି ଆଖିରେ ଦେଖିବା, ଆଖିଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରକୁ ଭିଟାମିନ୍ ଡି ମିଳିଥାଏ। ସୂର୍ଯ୍ୟଙ୍କ ପ୍ରଥମ କିରଣ ଅମୃତ ତୁଲ୍ୟ ଅଟେ। ନମ୍ବର 3, ବାସି ପାଟିରେ 2ରୁ 3 ଗ୍ଲାସ ଉଷୁମ ପାଣି ପିଇବା ଉଚିତ। ନମ୍ବର 4, ସକାଳୁ ନିଜକୁ ଗୋଟେ ଘଣ୍ଟା ସମୟ ଦେବା ଉଚିତ। ଯୋଗ, ଚାଲିବା, ସାଇକେଲ ଚଲେଇବା, ବ୍ୟାୟାମ କରିବା ଉଚିତ। ନମ୍ବର 5, ସକାଳ ଜଳଖିଆ ପେଟ ପୂରା କରିବା ଉଚିତ। ଶୋଇକି ଉଠିବାର 2ରୁ 3 ଘଣ୍ଟା ଭିତରେ ଖାଇବା ଉଚିତ, ଯାହାଦ୍ୱାରା ସୁଗାର, ବିପି, ଥାଇରଏଡ଼ ସବୁ ନିୟନ୍ତ୍ରଣରେ ରହିବ। ନମ୍ବର 6, ପ୍ରତ୍ୟେକ ଦିନ ଗୋଟେ ଆପେଲ ଖାଇବା ଦେହ ପାଇଁ ଭଲ। ନମ୍ବର 7, ନିଜ ଖାଦ୍ୟରେ ଚିନିର ପରିମାଣ କମ୍ କରନ୍ତୁ ବା ଚିନି ଜାଗାରେ ମହୁ, ଗୁଡ଼ର ବ୍ୟବହାର କମ୍ ମାତ୍ରାରେ କରନ୍ତୁ। ନମ୍ବର 8, ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ସାଙ୍ଗେ ସାଙ୍ଗେ ପାଣି ପିଇଲେ ଏସିଡ଼ିଟି ବା ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଇଥାଏ। ନମ୍ବର 9, ନିଜ ଶରୀରକୁ ପରିଷ୍କାର କରି ରଖନ୍ତୁ। ସବୁଦିନ ଗାଧାନ୍ତୁ, ସଫା ବସ୍ତ୍ର ଧାରଣ କରନ୍ତୁ। ନମ୍ବର 10, ରାତ୍ରି ଭୋଜନ ଶୋଇବାର 3 ଘଣ୍ଟା ଆଗରୁ କରିନିଅନ୍ତୁ। ଏହିସବୁ ନିୟମ ମାନି ଚଳିଲେ ଶରୀର ସୁସ୍ଥ ରହିଥାଏ। ସାଙ୍ଗମାନେ, କେମିତି ଲାଗିଲା ଏହି ଭିଡ଼ିଓଟି? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।